ତ ମତେ ଅଲରେଡି ଦେଇସାରିଛ। ଚାଲ, ଏବେ ଗୋଟେ ନୂଆ ଧମକ ବିଷୟରେ ଭାବ। ମୁଁ ଏଠି ୱେଟ୍ କରିଛି।
ଆରେ, ମୁଁ କହୁଛି ଗାଡ଼ି ରଖ ବୋଲି, ତମେ କ'ଣ ଏସବୁ ଚାଲିଛି? Are you lost it? ଏଠି କ'ଣ ଚାଲିଛି? କ'ଣ ରେସ୍ ଚାଲିଛି? ତମେ 100 ସ୍ପିଡରେ ଗାଡ଼ି ନେଇକି ଚଲେଇବ? ଆରେ, ତମେ ମତେ ଯୋଉଠି ପିକଅପ୍ କରିଦେଲ, ପୁଣି ସେଇଠି ଆଣି ଛାଡ଼ିଦେଲ। ମୋ ଗାଡ଼ି ତ ଏଇଠି ଥିଲା, ଗାଡ଼ି କୁଆଡ଼େ ଗଲା ମୋର? ଗଡ୍, ମୁଁ ଠିକ ସମୟରେ ଏବେ କୋର୍ଟରେ ପହଞ୍ଚିବି କେମିତି? ଆନ୍ସର ବି ନହେଲେ ମୁଁ
କିଡନାପିଂର ଧମକ ତ ମତେ ଅଲରେଡି ଦେଇସାରିଛ। ଚାଲ, ଏବେ ଗୋଟେ ନୂଆ ଧମକ ବିଷୟରେ ଭାବ। ମୁଁ ଏଠି ୱେଟ୍ କରିଛି। ଓ ହ୍ୟାଲୋ, କ'ଣ ଆଖି ପଲକ ପଡୁନି? ଓ, ମୁଁ ଏତେ ସୁନ୍ଦର ବୋଲି?
What? I knew it. I knew it. ଏ ଶସ୍ତା ସ୍କୁଟି, ଏ ଫାଲତୁ ହେଲମେଟ ପଛରେ ତମେ ହିଁ ଥିବ।
ଓ, ଜାଣିବାରେ ବୋଧେ ବହୁତ ଡେରି କରିଦେଲେ।
You just shut up.
English କହିଦେଲେ କେହି କେବେ ବୁଦ୍ଧିମାନ ହେଇଯାଏନି। ତମେ shut up.
You know ତମ ପାଇଁ ଆଜି ମୋର କେତେ ବଡ଼ ଲସ୍ ହେଇଛି? ତମକୁ ତ ସେ କଥା ଜଣା ପଡ଼ିବନି। ଆଜି ମୋର କୋର୍ଟରେ ଗୋଟେ ବହୁତ ବଡ଼ କେସ୍ ଥିଲା।
ଆହା, ପୁଣି ଲସ୍ କଥା କହିଲ ତମେ। କେତେ ମନି ମାଇଣ୍ଡେଡ ଲୋକ ତମେ। ହେଲେ ତମେ ଜାଣିଛ, ସେ ବିଚାରୀ ଝିଅ ଉପରେ ତମେ ମିଛ ଦୋଷ ଦେଇ କେତେ ବଡ଼ କ୍ଷତି କରିବାକୁ ଯାଉଥିଲ?
ତମେ କୋଉ ବିଚାରୀ ଝିଅ କଥା କହୁଛ?
ଆଚ୍ଛା, ତା ନାଁ ତମକୁ ଜଣା ନାହିଁ, ହେଲେ ତା ଉପରେ ମିଛରେ ଚିଟିଂ ଆଉ ଏଫଆଇଆର ଦୋଷ ଦଉଛ।
ଶୁଣ, ତମେ ଯୋଉ ସୋ କଲ୍ଡ ବିଚାରୀ ଝିଅ କଥା କହୁନ, ତା ଉପରେ ମିଛ ଦୋଷ ମୁଁ ନୁହଁ, ତା ନିଜ ସ୍ୱାମୀ ଲଗେଇଥିଲେ।
ହେଲେ ଟଙ୍କା ତ ତମେ କମାଉଛ ନା, ଆଉ ସେଇ ଟଙ୍କାରେ ତମର ତ ଖାଇବା ହଜମ ହେଇଯାଉଛି। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଲଞ୍ଚ ଜାଗାରେ ରୁଟି ବଦଳରେ ନୋଟ୍ ଖାଉଛ ନା? କୁହ କୁହ, ସତରେ କୁହ, ସତରେ ନା?
ଏ ଯୋଉ ବେକାର କଥା ସବୁ କହି ତ ବୋର୍ ହେଇଯାଉନ?
ବୋର୍? ହଁ, ତମକୁ ଦେଖି ହିଁ ବୋର୍ ହଉଛି। ତମର ଘର ଅଛି ତ ନା ତମେ ଯୋଉଠି ନାହିଁ ସେଇଠି ଶୋଇପଡ଼? ତମେ ତ କାହାକୁ ବ୍ଲଡ ଡୋନେଟ୍ କରିନ, ଆଉ ଯିଏ ତମକୁ ଲିଫ୍ଟ ଦିଏ ତାକୁ thank you ବି କହୁନ। ଅନ୍ୟର ଘର ଭାଙ୍ଗି ଦିଅ, ହେଲେ ତମର ପ୍ରୋବ୍ଲେମଟା କ'ଣ?
ତମେ ହଉଛ ମୋର ସବୁଠୁ ବଡ଼ ପ୍ରୋବ୍ଲେମ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।